ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ପ୍ରାୟତଃ 500 ମିଟର ନଦୀଗର୍ଭକୁ ଧସି ଦେଇଥିବା ବେଳେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସୋମବାର ଦିନ ଅପରାହ୍ନ 5 ଘଟିକା ସମୟରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଓଡ଼ିଶାର ଅତିରିକ୍ତ ଚିଫ ଇଂଜିନିୟର ବିଘ୍ନରାଜ ପୁରୋହିତ। ସେହି ସମୟରେ ଉପସ୍ଥିତ ଥିଲେ ପୁରୀ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳାଇ, ସାକ୍ଷୀଗୋପାଳ ଜଳସେଚନ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ତନୁଜ ରାଉତ, ରୂପଦେଇପୁର ସେକ୍ସନ ଅଫିସର ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ଦୋରା ଉପସ୍ଥିତ ଥିବା ବେଳେ ଶ୍ରୀ ପୁରୋହିତ ପରିଦର୍ଶନ ସମୟରେ ଉକ୍ତ ନଦୀବନ୍ଧକୁ ଦେଖିଥିଲେ ଏବଂ ନଦୀ ବନ୍ଧର ସ୍ଥାୟିତ୍ୱ ଟିକିନିକି ଏକ ଘଣ୍ଟା ଧରି ବୁଝିବା ପରେ ବନ୍ଧକୁ ସୁଦୃଢ଼ କରିବା ଲାଗି ବ୍ୟାପକ ପ୍ରସ୍ତୁତ ବ୍ୟବସ୍ଥା ଯଥାଶୀଘ୍ର କରାଯିବା ପାଇଁ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଦଳାଇଙ୍କୁ କହିଛନ୍ତି। ସୂଚନା ଅନୁଯାୟୀ, ଗତ 6 ମାସ ତଳେ 50 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବାଲି ଉପର ଗାଁ ମୁଣ୍ଡଠାରେ ବନ୍ଧ ଦୁର୍ବଳ ଥିବା ଯୋଗୁଁ ସାକ୍ଷୀଗୋପାଳ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ପ୍ରାୟତଃ 50 କୋଟି ଟଙ୍କା ପୂର୍ବରୁ ଖର୍ଚ୍ଚ ହୋଇଥିଲା। ବିଭାଗ ଅଦ୍ୟାବଧି ସେହି ସ୍ଥାନରେ ଗତ 6 ମାସ ଗତେ 50 ଲକ୍ଷ ଟଙ୍କା ବ୍ୟୟବରାଦରେ ପଥର ପ୍ୟାକିଂ କାର୍ଯ୍ୟ ହୋଇଥିଲା। କାର୍ଯ୍ୟ ସମୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ପାତ୍ର ଏବଂ ରୂପଦେଇପୁର ସେକ୍ସନ ଅଧିକାରୀ ପ୍ରଭାତ ହୋତା ନିଯୁକ୍ତି ଥିଲେ। ପଥର ସନ୍ଦାରେ ମୋରମ ବଦଳରେ ବାଲି ଛିଞ୍ଚି ଦେଇ କାର୍ଯ୍ୟ ଶେଷ ହୋଇଥିଲା। କାର୍ଯ୍ୟ ନିର୍ମମାନ ହେଉଥିବା ନିର୍ମାଣ ଆରମ୍ଭ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନଜର ଦେଇନଥିଲେ। ଗତ ପ୍ରଥମ ବନ୍ୟାଜଳ ଆସି ଛାଡ଼ିବା ପରେ ବନ୍ଧ ଧସିଦେବା ସହିତ ପଥର ପ୍ୟାକିଂ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।